ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା।
କାଳବୈଶାଖୀକୁ ନେଇ ଆସିଲା ବଡ଼ ଖବର। କାଳବୈଶାଖୀ ବର୍ଷା କରୁଛି ଅଣାୟତ୍ତ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଅଧିକ ରହୁଥିବା ବେଳେ ଆହୁରି 4 ଦିନ ଧରି ପ୍ରବଳ ବର୍ଷା ହେବ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କାଳବୈଶାଖୀର ପ୍ରଭାବରେ ହଠାତ୍ ବାଦଲ ଆସୁଥିବା କାରଣରୁ ପ୍ରବଳ ବର୍ଷା ସହ ଝଡ଼ ବର୍ଷା କରାଇବାରେ ସହାୟକ ହେଉଛି। ଦିନରେ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ପଶ୍ଚିମ ବାୟୁ ମିଶି ଯେଉଁ ବାଦଲ ସୃଷ୍ଟି କରୁଛି, ତାହା ଭୟଙ୍କର ବିଜୁଳି ସହ ଭାରୀ ବର୍ଷା କରାଉଛି। ମେ 1 ତାରିଖ ଅର୍ଥାତ୍ ଆଜି 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 7 ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ଏବଂ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା ମେ 4 ତାରିଖ ଯାଏଁ ଏହିଭଳି ସ୍ଥିତି ଜାରି ରହିବ ବୋଲି ସତର୍କତା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାର ବୃଦ୍ଧି କଲେ କ୍ଷୀରର ଦାମ। ଦେଶର ଅଗ୍ରଣୀ କ୍ଷୀର ଉତ୍ପାଦନ କମ୍ପାନୀ ମଦର ଡେରି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ସମେତ ସମସ୍ତ ଅପରେଟିଂ ମାର୍କେଟରେ କ୍ଷୀର ମୂଲ୍ୟ ବୃଦ୍ଧି କରିଛି। କମ୍ପାନୀ ଘୋଷଣା କରିଛି ଯେ ଗତ 15 ମାସରେ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ହେତୁ ଲିଟର ପିଛା 2 ଟଙ୍କା ମୂଲ୍ୟ ବୃଦ୍ଧି କରାଯାଇଛି। ଏହି ନୂତନ ଦର 2024 ଜୁନ୍ 3 ତାରିଖରୁ ଲାଗୁ ହେବ। ମଦର ଡେରି ଦିଲ୍ଲୀ ଏନ୍ସିଆର୍ରେ ପ୍ରତିଦିନ 30 ଲିଟରରୁ ଅଧିକ କ୍ଷୀର ଯୋଗାଣ କରୁଛି। ଚଳିତ ବର୍ଷ ଏହା ପଞ୍ଚମ ଥର ପାଇଁ ମୂଲ୍ୟ ବୃଦ୍ଧି କରିଛି, ଯାହା ଖାଉଟିଙ୍କ ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ଏହି ମୂଲ୍ୟ ବୃଦ୍ଧି ସମ୍ପର୍କରେ ମଦର ଡେରିର ଜଣେ ପ୍ରମୁଖ ପାତ୍ର କହିଛନ୍ତି, କୃଷକଙ୍କୁ ଉଚିତ ମୂଲ୍ୟ ପ୍ରଦାନ ଏବଂ ଉତ୍ପାଦନ ଖର୍ଚ୍ଚ ବୃଦ୍ଧିର ସମ୍ମୁଖୀନ ହେବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଆମେ ଗ୍ରାହକଙ୍କ ସୁବିଧା ପାଇଁ ମୂଲ୍ୟ ବୃଦ୍ଧିକୁ ଯଥାସମ୍ଭବ ନିମ୍ନ ରଖିଛୁ। ଅନ୍ୟପକ୍ଷରେ ଅମୁଲ ମଧ୍ୟ ନିକଟ ଅତୀତରେ କ୍ଷୀର ମୂଲ୍ୟ ବୃଦ୍ଧି କରିଥିଲା, ଯାହା ଗ୍ରାହକଙ୍କ ପାଇଁ ଅତିରିକ୍ତ ଆର୍ଥିକ ବୋଝ ସୃଷ୍ଟି କରିଛି। ଏକ ଏକ୍ସ ପୋଷ୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ନିର୍ବାଚନ ପରେ ଅମୁଲ କ୍ଷୀର ମୂଲ୍ୟ ଲିଟର ପିଛା 2 ଟଙ୍କିଆ ବୃଦ୍ଧି ପାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜାତିଭିତ୍ତିକ ଜନଗଣନାକୁ ନେଇ ଆସିଲା ବଡ଼ ଖବର। ଦୀର୍ଘ ବର୍ଷ ହେଲା ଜାତିକୁ କେନ୍ଦ୍ର କରି ଦେଶର ରାଜନୀତି ଘୁରି ବୁଲୁଛି। ୟୁପି, ବିହାର ଭଳି ରାଜ୍ୟରେ ଜାତି ରାଜନୀତି କେନ୍ଦ୍ର ବିନ୍ଦୁ ପାଲଟିଛି। ଯେଉଁ ରାଜନେତାଙ୍କୁ ଜାତିଗତ ସମର୍ଥନ ମିଳିଛି, ସେମାନେ ଦରବାର ଜାହିର କରି ଆସୁଛନ୍ତି। ଗତ ସାଧାରଣ ନିର୍ବାଚନ ସମୟରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଉ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ମୋଦି। କେନ୍ଦ୍ର କ୍ୟାବିନେଟ୍ କମିଟି ବା ସିସିଏ ଜାତିଗତ ଜନଗଣନାକୁ ଅନୁମତି ଦେଇଛି। ନିଷ୍ପତ୍ତି ଅନୁସାରେ ସାରା ଦେଶରେ ଜାତିଭିତ୍ତିକ ଜନଗଣନା କରାଯିବ। କ୍ୟାବିନେଟ୍ ବୈଠକ ପରେ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2026ରେ ହେବାକୁ ଥିବା ଜନଗଣନା ସହ ହେବ ଜାତିଗତ ଜନଗଣନା। ଲୋକଙ୍କ ସାମାଜିକ ଦୃଷ୍ଟିକୋଣରୁ ବିଚାରକୁ ନେଇ ଜାତିଗତ ଜନଗଣନା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିସହ ପୂର୍ବ କଂଗ୍ରେସ ସରକାର ଏବଂ ତାର ସହଯୋଗୀ ଦଳକୁ ସମାଲୋଚନା କରିଛନ୍ତି ଅଶ୍ୱିନୀ। ଜାତିକୁ ନେଇ କଂଗ୍ରେସ କେବଳ ରାଜନୀତି କରୁଛି ବୋଲି ସେ ସୂଚନା ଦେଇଥିଲେ। ତେବେ ଅଶ୍ୱିନୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ରାହୁଲ ଗାନ୍ଧୀଙ୍କୁ ଶ୍ରେୟ ଦେଇଛନ୍ତି, କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଅନ୍ୟପଟେ ଦୀର୍ଘ ବର୍ଷ ହେଲା ଜାତିଗତ ଜନଗଣନା ପାଇଁ ଦାବି କରି ଆସୁଛି ବୋଲି କହିଛି ବିଜେଡି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଘରକୁ ଘର ବୁଲି ହେବ ସର୍ଭେ। ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିବା ନେଇ ସର୍ଭେ ଆରମ୍ଭ ହୋଇଛି। ଏହି ସର୍ଭେ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଘରକୁ ଘର ବୁଲି ସର୍ଭେ କରିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। 0ରୁ 18 ବର୍ଷର ପିଲାଙ୍କ ତଥ୍ୟ ସଂଗ୍ରହ କରାଯିବ। ଆଦୌ ସ୍କୁଲ ମାଡ଼ି ନଥିବା ପିଲାଙ୍କୁ ଗୁରୁତ୍ୱ ଦିଆଯିବ। ଯଦି ସ୍କୁଲ ଯାଇ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି, ତାହେଲେ କେଉଁ ବିଦ୍ୟାଳୟରେ ପଢ଼ୁଥିଲେ ତାହା ମଧ୍ୟ ଉଲ୍ଲେଖ ରହିବ। କେଉଁ କାରଣ ପାଇଁ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି, ତାହା ମଧ୍ୟ ସ୍ପଷ୍ଟ କରିହେବ। ପ୍ରଧାନ ଶିକ୍ଷକମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଖବର ଅନ୍ୟକୁ ସେୟାର କରନ୍ତୁ। ଏହା ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପଞ୍ଜୀକୃତ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇଥିଲେ ମୁଖ୍ୟମନ୍ତ୍ରୀ। ମୋଟ 50,16,000 ଚାଷୀଙ୍କ ଖାତାକୁ ଟଙ୍କା ପଠାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିଛନ୍ତି ସିଏମ୍ କିଷାନ ଟଙ୍କା। ପ୍ରାୟ 50 ଲକ୍ଷ ନାମପତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 1000 କୋଟି ଟଙ୍କାରୁ ଅଧିକ ଟଙ୍କା। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ କିସ୍ତି ନୂଆଖାଇରେ ମିଳିଥିଲା ବେଳେ ଏବେ ଦ୍ୱିତୀୟ କିସ୍ତି ମିଳିଯାଇଛି। ବରମୁଣ୍ଡା ସ୍ଥିତ ଓୟୁଏଟିର ଶୈକ୍ଷିକ କୃଷି ଫାର୍ମରେ ଏନେଇ ରାଜ୍ୟସ୍ତରୀୟ କୃଷକ ସମାରୋହ ଆୟୋଜିତ କରାଯାଇଥିଲା। ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ଆଖିମୁଠି ଅନୁକୂଳ କରିଥିଲେ। ପରେ ଏକ ସଭାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନେ ଆଜି ସାରାଦିନ ଅପେକ୍ଷା କରି ରୁହନ୍ତୁ, ଆପଣଙ୍କ ଟଙ୍କା ଆସିଯାଇପାରେ।
ଯଦି ଆପଣଙ୍କ ଟଙ୍କା ନ ଆସିଥାଏ, ତେବେ ନିକଟସ୍ଥ ବ୍ୟାଙ୍କ ସହ ଯାଇ ଯୋଗାଯୋଗ କରିନିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଖୁ ଦର ବୃଦ୍ଧିକୁ ନେଇ ଆସିଲା ବଡ଼ ଖବର। ଆଖୁ ଦର ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସରକାର। ଆଖୁ କୁଇଣ୍ଟାଲ ପିଛା 355 ଟଙ୍କାକୁ ବୃଦ୍ଧି ନିଷ୍ପତ୍ତି। 2025-26 ବର୍ଷ ପାଇଁ ଦର ବୃଦ୍ଧି ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଖୁ ଦର ବଢ଼ିବା ଯୋଗୁଁ ଦେଶର କୃଷକ ଲାଭବାନ ହେବେ ବୋଲି ସରକାର ଆଶାୟୀ ଅଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୈଠକରେ ନିଆଯାଇଥିବାର ସୂଚନା ରହୁଛି। ଆଗାମୀ ଦିନରେ ଦେଶରେ ହେବାକୁ ଥିବା ଜନଗଣନା ଜାତି ଭିତ୍ତିରେ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଛନ୍ତି। ଏନେଇ ପ୍ରେସ୍ କନଫରେନ୍ସରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଭାରତ କରୁଛି ବୈଠକ ପରେ ବୈଠକ, ଏହାକୁ ଦେଖି ପାକିସ୍ତାନର ବଡ଼ ଚିନ୍ତା। ବ୍ୟାଙ୍କ ଏବଂ ସ୍କୁଲକୁ ଛୁଟି ଘୋଷଣା। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ନିରନ୍ତର ଉତ୍ତେଜନା ଲାଗି ରହିଛି। ଏହାରି ମଧ୍ୟରେ ଗତକାଲି ମଧ୍ୟରାତିରେ ପାକିସ୍ତାନର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅତାଉଲ୍ଲାହ ତାରାର ଏକ ବଡ଼ ଦାବି କରିଛନ୍ତି ଏବଂ କହିଛନ୍ତି ଯେ ଇସଲାମାବାଦକୁ ନିର୍ଭରଯୋଗ୍ୟ ଗୁଇନ୍ଦା ସୂଚନା ମିଳିଛି ଯେ ଭାରତ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ସାମରିକ ଆକ୍ରମଣ କରିପାରେ। ଏହି ପରିସ୍ଥିତିରେ ଏବେ ପାକିସ୍ତାନ ସରକାରଙ୍କ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ସରକାର ଏକ ନୋଟିସ୍ ଜାରି କରି ଗୁରୁବାର ଅର୍ଥାତ୍ ଆଜି 1 ମେ ତାରିଖ ସମଗ୍ର ପାକିସ୍ତାନକୁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରିଛନ୍ତି। ଗତ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା କମିଟି ସିସିଏସ୍ର ଏକ ବୈଠକ କରିଥିଲେ। ଏହାପରେ ପାକିସ୍ତାନ ବିରୁଦ୍ଧରେ ଅନେକ ଅଣସୈନ୍ୟ ପଦକ୍ଷେପ ଘୋଷଣା କରାଯାଇଥିଲା, ଯେଉଁଥିରେ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା, ଭିସା ବାତିଲ କରିବା ଏବଂ ଅଟାରୀ ୱାଘା ବର୍ଡର ସୀମା ବନ୍ଦ କରିବା ଅନ୍ତର୍ଭୁକ୍ତ ରହିଥିଲା। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଚାରିଟି ବଡ଼ ବୈଠକ ରହିଛି। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ଆରମ୍ଭ ହୋଇଥିବା ବେଳେ ଏହାପରେ ସିସିଏସ୍, ସିସିପିଏ, ସିସିଇଏ ସହ ହେବ କ୍ୟାବିନେଟ୍ ମିଟିଂ ହେବ, ଯେଉଁଥିରେ ପାକିସ୍ତାନ ବିରୋଧରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆୟୁଷ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇକୁ ବନ୍ଦ କରାଯାଇ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବା ପରଠାରୁ ବଢ଼ିବାରେ ଲାଗିଛି ରୋଗୀଙ୍କର ସମସ୍ୟା। ଆୟୁଷ୍ମାନ ଯୋଜନାରେ ବିଭିନ୍ନ ରୋଗ ପାଇଁ ଅପେକ୍ଷାକୃତ କମ୍ ଅର୍ଥ ବରାଦ ଯୋଗୁଁ ଚିକିତ୍ସା ସେବା ବ୍ୟାହତ ହୋଇଛି ଓ ରୋଗୀମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି। କମ୍ ପାଉଣାରେ ବଡ଼ ବଡ଼ ରୋଗର ଚିକିତ୍ସା କରାଯାଇପାରିବ ନାହିଁ ବୋଲି ଘରୋଇ ଡାକ୍ତରଖାନାଗୁଡ଼ିକ ସରକାରଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଦୋଛକିରେ ପଡ଼ିଯାଇଛି। ଗୋଟିଏ ପଟେ ସରକାର ପ୍ୟାକେଜ ମୂଲ୍ୟ ବୃଦ୍ଧି ନ କଲେ ରୋଗୀଙ୍କ ଚିକିତ୍ସା ଅସମ୍ଭବ ହୋଇପଡ଼ିବ। ଅନ୍ୟପଟେ କେନ୍ଦ୍ର ସରକାର କେବଳ ଗୋଟିଏ ରାଜ୍ୟ ପାଇଁ ଆୟୁଷ୍ମାନ ଭାରତ ପ୍ୟାକେଜ ବଢ଼ାଇ ପାରିବେ ନାହିଁ, ଯାହାକୁ ନେଇ ଅକାଳରେ ପଡ଼ିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ପ୍ରଶ୍ନ କରିଥିଲେ ହେଁ ମନ୍ତ୍ରୀ ଅନୁଧ୍ୟାନ କରାଯାଉଛି ଉତ୍ତର ଦେଇ ଚତୁରତାର ସହ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୋଲିସ କନେଷ୍ଟବଳ ପାଇଁ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ପୋଲିସ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଲା ଖୁସି ଖବର। ରାଜସ୍ଥାନରେ କନେଷ୍ଟବଳ ନିଯୁକ୍ତି ପାଇଁ 9000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଆବେଦନକାରୀ ଅନଲାଇନ୍ ମାଧ୍ୟମରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ମେ 17 ତାରିଖ ପର୍ଯ୍ୟନ୍ତ ଆବେଦନ ପତ୍ର ଚାଲୁ ରହିବ। ଇଚ୍ଛୁକ ପ୍ରାର୍ଥୀ ଧାର୍ଯ୍ୟ ହୋଇଥିବା ତାରିଖ ମଧ୍ୟରେ ଆବେଦନ କରିପାରିବେ। ଅଧିକ ବିବରଣୀ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଭିଜିଟ୍ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ +2 ପାସ୍ କରିଥିବା ଜରୁରୀ। ଏହା ସହିତ Common Eligibility Test CET Senior Secondary Level 2024 ମଧ୍ୟ ପାସ୍ କରିଥିବା ଆବଶ୍ୟକ। ପ୍ରତ୍ୟେକ ଶ୍ରେଣୀର ପ୍ରାର୍ଥୀ ଚୟନ ପାଇଁ ଭିନ୍ନ ଭିନ୍ନ ମାର୍କର ପ୍ରତିଶତ ଧାର୍ଯ୍ୟ କରାଯାଇଛି। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ ପାସ୍ ମାର୍କ 40% ରଖାଯାଇଛି। ଏସ୍ସି, ଏସ୍ଟି, ଓବିସି ପ୍ରାର୍ଥୀମାନେ 35% ମାର୍କ ରଖିଥିବା ଜରୁରୀ। ସାଧାରଣ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 23 ବର୍ଷ ଧାର୍ଯ୍ୟ କରାଯାଇଛି। ଏସ୍ସି, ଏସ୍ଟି, ଓବିସି ପୁରୁଷଙ୍କ ପାଇଁ ବୟସ ସୀମା 18ରୁ 28 ବର୍ଷ ଧାର୍ଯ୍ୟ କରାଯାଇଛି। ଏସ୍ସି, ଏସ୍ଟି, ଓବିସି ମହିଳାଙ୍କ ପାଇଁ ବୟସ ସୀମା 18ରୁ 33 ବର୍ଷ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ତ ଏଥିରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏବଂ ଏହାକୁ ଆବେଦନ କରିପାରିବେ। ଗ୍ରୀଷ୍ମ ଛୁଟି ପରେ ବି ଚାଲିଛି ପାଠପଢ଼ା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି। ହେଲେ ରାଜ୍ୟ ସରକାରଙ୍କର ଏହି ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ଏପରି ଅଭିଯୋଗ ଆଣିଛନ୍ତି ଅଭିଭାବକ। ପିଲାଙ୍କୁ ବିନା ୟୁନିଫର୍ମରେ ସ୍କୁଲକୁ ଆସିବାକୁ କୁହାଯାଉଛି। ଏପରିକି ବ୍ୟାଚ୍ ବ୍ୟାଚ୍ କରି ପିଲାମାନଙ୍କୁ ଡକାଯାଉଛି। ଏକାବେଳେ ଡାକିଲେ କାଳେ ଗହଳି ହେବ, ଧରା ପଡ଼ିଯିବେ, ସେଥିଲାଗି ଅଳ୍ପ ଅଳ୍ପ ପିଲାଙ୍କୁ ନେଇ କ୍ଲାସ୍ କରାଯାଉଛି। କେବଳ ଏତିକି ନୁହେଁ, ଅଭିଭାବକଙ୍କୁ କୁହାଯାଉଛି ଯେ ତୁମେ ନିଜ ସୁବିଧାରେ ଆଣି ପିଲାଙ୍କୁ ସ୍କୁଲରେ ଛାଡ଼। ରାଜଧାନୀରେ ତମଣ୍ଡ ଅଞ୍ଚଳରେ ଥିବା ଏକ ଘରୋଇ ଓଡ଼ିଆ ଶିକ୍ଷାନୁଷ୍ଠାନରେ କାଲି 8ଟା ବେଳେ ପିଲାମାନଙ୍କର ସ୍କୁଲରେ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଥିଲା। ପିଲାମାନେ ବିନା ୟୁନିଫର୍ମରେ ସ୍କୁଲକୁ ଆସିଥିଲେ। ଶ୍ରେଣୀଗୃହରେ ପାଠ ପଢ଼ାଯାଉଥିଲା। ଏହାକୁ ନେଇ ଜଣେ ସ୍ଥାନୀୟ ଲୋକ ଅଭିଯୋଗ ମଧ୍ୟ ଆଣିଛନ୍ତି। ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।